ସମଗ୍ର ଭାରତବର୍ଷରେ ଦୁର୍ନୀତିମୁକ୍ତ ଭାରତ, ସମୃଦ୍ଧ ଭାରତ ଗଠନର ଉଦ୍ଦେଶ୍ୟରେ ତୃଣମୂଳ ସ୍ତରରେ ବ୍ଲକ ସ୍ତରୀୟ ଦୁର୍ନୀତିମୁକ୍ତ ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ରାଜ୍ୟସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜୟପାଟଣା ପଞ୍ଚାୟତ ସମିତି ପକ୍ଷରୁ ମଧ୍ୟ ଆୟୋଜିତ ହୋଇଯାଇଛି ଦୁର୍ନୀତିମୁକ୍ତ ସପ୍ତାହ। ହେଲେ ଦୁର୍ନୀତିର ପଙ୍କରେ ନାକ ପର୍ଯ୍ୟନ୍ତ ବୁଡ଼ି ରହିଥିବା ଜୟପାଟଣା ବ୍ଲକର ଅଧିକାରୀ ଓ ଜନପ୍ରତିନିଧି ସପ୍ତାହ ପାଳନ ଉତ୍ସବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇନାହିଁ। ପଞ୍ଚାୟତ ସମିତି ସ୍ତରରେ ଚାଲିଥିବା ଉନ୍ନୟନ କାର୍ଯ୍ୟ ବିକ୍ରି, ମାତ୍ରାଧିକ ପରସେଣ୍ଟ ଦାବି ଆଦି ଘଟଣା ସମଗ୍ର ରାଜ୍ୟରେ ଆଲୋଚନାର ବିଷୟବସ୍ତୁ ହୋଇଥିବା ବେଳେ ଏହାର ପର୍ଦ୍ଦାଫାଶ ଭୟରେ ଗଣମାଧ୍ୟମକୁ ଏ କାର୍ଯ୍ୟକ୍ରମରୁ ଦୂରେଇ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଜୟପାଟଣା ସାମ୍ବାଦିକମାନେ ବୋଲକରା ଓ ଚାଟୁକାର ହେବା ବଦଳରେ ନିଚ୍ଛକ ସତ ଘଟଣାକୁ ପରିପ୍ରକାଶ କରୁଥିବା ଯୋଗୁଁ ପ୍ରଶାସନ ନିଜ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଏତାଦୃଶ ପଦକ୍ଷେପ ନେଇଥିବା ଆଲୋଚନା ହେଉଛି। ସୂଚନାଯୋଗ୍ୟ ଯେ ନିକଟ ଅତୀତରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେହିଦିନ ଶେଷ ମୁହୂର୍ତ୍ତରେ ଗଣମାଧ୍ୟମକୁ ଟେଲିଫୋନ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଉଦ୍ଦିଷ୍ଟ ଆସନରେ କିଛି ନିର୍ବାଚିତ ଜନପ୍ରତିନିଧି ଓ କର୍ମଚାରୀ ବସିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଅନେକ ସମ୍ବାଦ ପରିବେଷଣ ହେବା ପରେ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଥିଲା। ଏସବୁ ସତ୍ତ୍ୱେ ପ୍ରଶାସନର ଏତାଦୃଶ କାର୍ଯ୍ୟକଳାପ ଦୁର୍ନୀତି ନିବାରଣ ସପ୍ତାହ ପରିବର୍ତ୍ତେ ଦୁର୍ନୀତି ପ୍ରୋତ୍ସାହନ ସପ୍ତାହ କରିବାକୁ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଭବାନୀପାଟଣାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ।